ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ପୋଲିସକୁ ମିଳିଲା ବଡ଼ ସଫଳତା। ସିଆରପିଏଫ୍ ଏବଂ କୋବ୍ରା ଯବାନଙ୍କ କୁମ୍ବିଂ ଅପରେସନ ବେଳେ ଧରାପଡ଼ିଲେ ୬ ଜଣ ହାର୍ଡକୋର ମାଓବାଦୀ। ଗିରଫ ମାଓବାଦୀଙ୍କଠାରୁ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଜବତ ମାଓ ସାମଗ୍ରୀ ମଧ୍ୟରେ ରହିଛି 19ଟି ବୋମା, 2ଟି ଲ୍ୟାଣ୍ଡମାଇନ୍ ଏବଂ 8ଟି ଜିଲାଟିନ୍ ଷ୍ଟିକ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସୁକମା ଏସ୍ପି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। ରଞ୍ଜିତ ସାର୍ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, କ'ଣ ସୂଚନା ରହୁଛି? ବର୍ତ୍ତମାନ ତ ଇଏ ମାଓବାଦୀ ଧରାପଡ଼ିଛନ୍ତି, କିନ୍ତୁ ଆଗକୁ ଯେଭଳି ଭାବେ ମାଓବାଦୀମାନେ ଗୋଟିଏ ପରେ ଗୋଟିଏ ଚାଲ କରୁଛନ୍ତି, ଯୋଜନା କରୁଛନ୍ତି, ସେମାନଙ୍କ ସେ ଯୋଜନାକୁ ଭଣ୍ଡୁର କରିବା ପାଇଁ କିଭଳି ଦେଖୁଛନ୍ତି ଆପଣ ଇଏ ପଦକ୍ଷେପକୁ ସବୁ?
ପ୍ରିୟଙ୍କା, ଦେଖନ୍ତୁ, ଛତିଶଗଡ଼ରେ ନୂଆ ସରକାର ଆସିବା ପରେ ଯେଉଁ ସୁରକ୍ଷା ବାହିନୀଙ୍କ ହାତ ଖୋଲା କରିଦେଇଛନ୍ତି ଏବଂ କ୍ରମାଗତ ଭାବରେ ଯଦି ଦେଖିବା ଆମେ ଗତ 2-3 ମାସ ମଧ୍ୟରେ ଲଗାତାର ଭାବେ ପୋଲିସକୁ ସଫଳତା ମିଳିଚାଲିଛି। ଆଜି ସକାଳର ଯାହା ଅପଡେଟ୍ ରହିଛି ଯେ ଗତ ମାସକ ମଧ୍ୟରେ 40 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ଯେଉଁ ବହୁ ପରିମାଣରେ ଯେଉଁ ବିସ୍ଫୋରକ ସାମଗ୍ରୀ ମଧ୍ୟ ବିଭିନ୍ନ ସ୍ଥାନରୁ ଜବତ ହେଇଛି। ଗତକାଲି ମଧ୍ୟ ଦେଖନ୍ତୁ, ଯେଉଁ ସିଆରପିଏଫ୍ ଏବଂ ଯେଉଁ କୋବ୍ରା ବାଟାଲିୟନର ମିଳିତ ଅପରେସନ ଆରମ୍ଭ କରାଯାଇଥିଲା ଗତକାଲି ରାତିରେ ଏବଂ ଅପରେସନ ବେଳେ ୬ ଜଣ ମାଓବାଦୀଙ୍କୁ ଧରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବାହିନୀ ଏବଂ ସେମାନଙ୍କ ନିକଟରୁ ମଧ୍ୟ ଦେଖନ୍ତୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମିଳିଛି। ସେମାନେ ଯେଉଁ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସେମାନେ ସଂଗଠିତ କରୁଛନ୍ତି, ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସର ଯେଉଁ ଲଗାତାର ଭାବରେ ଯେଉଁ ଅପରେସନ ଚାଲିଛି ସୁକମା, ବିଜାପୁର ଏବଂ ଦନ୍ତେୱାଡ଼ା ଜିଲ୍ଲାରେ, ଯେଉଁଥିରେ ଅସଫଳ ହେଉଛନ୍ତି ମାଓବାଦୀମାନେ। ଏବଂ ଏଇ ଯେଉଁ ମାଓବାଦୀମାନେ ଥିଲେ ୬ ଜଣ ମାଓବାଦୀ, ଏମାନେ ହେଉଛନ୍ତି ଛତିଶଗଡ଼ ଦରଭା ଡିଭିଜନର ବୋଲି ଯାହା ସୁକମା ଏସ୍ପିଙ୍କ ତରଫରୁ ସୂଚନା ମିଳିଛି। ଏବଂ ଏଇ ଦରଭା ଡିଭିଜନ ରହୁଛି ମାଲକାନଗିରି ଏବଂ ଛତିଶଗଡ଼ ସୀମାନ୍ତରେ ଏ କାମ କରେ। ମାଲକାନଗିରିର ଯେଉଁ ମାଥିଲି ଅଞ୍ଚଳ ରହିଛି, ମାଥିଲି ଅଞ୍ଚଳଠାରୁ ଆରମ୍ଭ କରି ସୁକମାର ଦରଭା ପର୍ଯ୍ୟନ୍ତ ଏହି ସଂଗଠନଟି କାମ କରିଥାଏ ଏବଂ ସେହି ସଂଗଠନର ଏଇ ୬ ଜଣ ସଦସ୍ୟ ରହିଥିଲେ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।